नोट टूट रहा हवा में।
मेरे पास थोड़ी है।
बैकलाइट मारा तेरा।
मेरा एक स्माइल करो। हाँ।
हम लोग पैसा लेके जाएगा आराम से, नहीं? पकड़ लेगा वहीं से फायरिंग।
केते ना? मेरे ଟିକେ ରୁହ, ଗୋଟେ ମିନିଟ୍। ଆମର ତ ଧୀରେ ଧୀରେ ସରିଲା। ठीक नहीं नहीं, खाओ, कितना खाना है उसका हम खाएंगे।
खाएगा।
हाँ।
बच्चे।
ଅନଲାଇନ୍ ଆପଣ ଠିଆ ହେବେନି? ଅନଲାଇନ୍ ଠିଆ ହେବେ ଆପଣ? ଭାଇ, ଲାଇଟ୍ ବନ୍ଦ।
ବର୍ତ୍ତମାନ ଆମକୁ ଗୋଟେ ଖବର ଥିଲା ଯେ ୱାର୍ଲଡ଼ କପ୍ ପାଇଁ ଏଠି ଗୋଟେ ରାଉରକେଲାରେ ଗୋଟେ ବେଟିଂ ଚାଲୁଛି। ତ ସେଇଟାର କିଛି ଠିକଣା ନଥିଲା କେଉଁଠି ଚାଲୁଛି, କିଏ ଅପରେଟ୍ କରୁଛି। ତ ଆମେ ତାକୁ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ତାକୁ ଫାଇନାଲି ଆମେ କାଲି ସେ ଯେଉଁ ଲୋକ ଯିଏ ଏଠି କରୁଥିଲା, ନାଗରଲାଲ ଅଗ୍ରୱାଲ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ଘରୁ ପାଖାପାଖି 17ଟା ମୋବାଇଲ ଫୋନ୍ ଆଉ 31 ଲକ୍ଷ ଟଙ୍କା, 31,17,570 ଟଙ୍କାର କ୍ୟାସ୍ ମିଳିଛି। ତ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଯେ ଏଇଟା କେବଳ ଏଇ ଲୋକାଲାଇଜ୍ ଥିଲା କିମ୍ବା ତା'ର ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଅଛି। ଆଉ ତାର ଛଡ଼ା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଆଣ୍ଟିସିଡେଣ୍ଟ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ ଯେ ସେ ଏଠି ଏକା ଅପରେଟ୍ କରୁଥିଲେ ନା it's a part of the larger betting, ଯେଉଁଟାକି ଆମର ମଝିରେ ମଝିରେ ସବୁ ଖବର ଆସେ ଯେ ସବୁ ଅନ୍ୟମାନେ ସବୁ ଇନଭଲ୍ଭ ଥାଆନ୍ତି। ତ ସେଇ ଭିତରେ ନା ଏଇଟା ଲୋକାଲାଇଜ୍ ଅପରେଟ୍ କରୁଥିଲେ, ଆମେ ଏଟାକୁ ଭେରିଫାଇ କରୁଛୁ। ଯଦି ଯେଉଁ ଟିମ୍ ଉପରେ ଲଗେଇବେ, ସେ ଯଦି ଜିତିଲା ତାହେଲେ ତାଙ୍କର 10 ଟାଇମ୍ କି 20 ଟାଇମ୍ସ ମିଳିବ। ତ ସେଇ ଅନୁସାରେ ଯେଉଁମାନେ ହାରି ଯାଉଥିଲେ ସେମାନଙ୍କ ପଇସା ବଢ଼ୁଥିଲା, ଯେଉଁମାନେ ଜିତୁଥିଲେ ସେମାନେ ପାଇଯାଉଥିଲେ। ଆଉ କେବଳ ମୋବାଇଲରେ ଅପରେଟ୍ ହେଉଥିଲା। ହଁ, ସେଇଟା ଗୋଟେ ଆମେ ବି କନଫର୍ମ କରିଛୁ ଯେ ତା ଗୋଟେ ୟୁଏସ୍ ଯିବାର ସେ ଟିକେଟ୍ ଫିକେଟ୍ ଆମେ ତାକୁ ରିକଭର କରିବାକୁ ଚେଷ୍ଟା କରୁଛୁ ଯେ ସେ ତାଙ୍କ କ'ଣ ବାହାଘର ପାଇଁ ଝିଅ ୟୁଏସ୍ ଯିବାର ଥିଲା, ତେଣୁକରି ସେଇ ପଇସା କିମ୍ବା ଆଉ କ'ଣ ଆପଣଙ୍କର ଡିପୋଜିଟ୍ କରିଛନ୍ତି, ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ଆମେ ଗୋଟେ ଲିଙ୍କ ଧରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ କେଉଁଠି ଅପରେଟ୍ କରୁଛି। ଏଇ ଲିଙ୍କରୁ ଆମେ ଫର୍ଦର ଏକ୍ସପ୍ଲୋର କରିବୁ ଏବଂ ଯେଉଁ ଯାଏଁ ଯିବ ତା ଚେର, ସେ ଯାଏଁ ଆମେ ତାକୁ ଫଲୋ କରିବୁ।